ମାନେ କେବେ ବାଧ୍ୟ କରିପାରିବେ ନାହିଁ ଯେ ତମେ ପାଠ ପଢ଼ ବଞ୍ଚିତ ହେଇ ତମେ ଚାଇଲ୍ଡ ଲେବର ଭଳିଆ।
କେନ୍ଦୁଝର:ବାଲ୍ୟବିବାହ ମୁକ୍ତ ପାଇଁ ସ୍ୱର୍ଣ୍ଣ କଳିକା ଅଭିଯାନର ଶୁଭାରମ୍ଭ।
ମାନେ ଯୋଉ ପିଲାଟି ସେ ଯଦି ପାଠ ପଢିବ, ତାହେଲେ ସେ ପରିବାର ପାଠ ପଢିବ ଏବଂ ପିଲାମାନେ ମା ମାନେ ପାଠ ପଢିଲେ, ଝିଅମାନେ ପାଠ ପଢିଲେ, ତେଣୁ ନିଶ୍ଚିତ।
କେନ୍ଦୁଝର ଜିଲ୍ଲାକୁ ବାଲ୍ୟବିବାହ ମୁକ୍ତ କରିବା ପାଇଁ ସ୍ୱର୍ଣ୍ଣ କଳିକା ଅଭିଯାନର ଶୁଭାରମ୍ଭ ହୋଇଛି। ବାଲ୍ୟ ବିବାହ ପରି କୁସଂସ୍କାରକୁ ସମାଜରୁ ଲୋପ କରିବା ଲକ୍ଷ୍ୟରେ ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ସପ୍ତାହେ ବ୍ୟାପୀ ଏହି ଅଭିଯାନ ଚାଲିବାର ଥିବାବେଳେ ଆଜି ଦରବାର ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଯଦୁମଣି ମାହାଲା ଯୋଗଦେଇ କହିଲେ ଯେ ଜିଲ୍ଲାରୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ହେଲେ ସମାଜର ସବୁ ବର୍ଗର ଲୋକମାନେ ସଚେତନ ହେବା ଦରକାର ଓ ସମସ୍ତଙ୍କ ସହଯୋଗ ଦରକାର।
ସମସ୍ତେ ଚେଷ୍ଟିତ ହେବା। ମାଧ୍ୟମରେ ସବୁ ପିଲାମାନେ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ସ୍କୁଲ ପିଲାମାନେ ଅଛନ୍ତି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଡିସିପି ମ୍ୟାଡ଼ାମ ଅଛନ୍ତି, ଏଫ୍ଆଇ ମ୍ୟାଡ଼ାମ ଅଛନ୍ତି। ତେଣୁ ସମସ୍ତେ ଆମ ପାଖରେ ଅଛନ୍ତି ଯେ ଆମେ ସମସ୍ତେ ଆଗେଇ ଯିବା ଆମ ପିଲାମାନଙ୍କୁ ଭବିଷ୍ୟତ।
କଡ଼ା ଆଇନ ଥିବା ସତ୍ତ୍ୱେ ଝିଅକୁ ବୋଝ ଭାବି ଲୁଚା ଛପାରେ ନାବାଳିକାମାନଙ୍କୁ ବିବାହ କରାଉଛନ୍ତି ଅଭିଭାବକ।
ଧନ୍ୟବାଦ। ଚାଇଲ୍ଡ ମ୍ୟାରେଜରେ କେନ୍ଦୁଝର ଜିଲ୍ଲା ମଧ୍ୟ ମାନେ ପ୍ରଥମ ଭିତରେ ସେ ଆସୁଛି, ଯେଉଁଟାକି ଆମର
ଏହାକୁ ନଜରରେ ରଖି ସ୍ୱର୍ଣ୍ଣ କଳିକା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦେବାଙ୍ଗନା ବାରିକ ଏହି କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଅବଗତ କରିବା ସହ ଏହି ବାର୍ତ୍ତା ସମସ୍ତ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଅଭିଯାନର ନାମ ସ୍ୱର୍ଣ୍ଣ କଳିକା ରଖାଯିବା କଥା କହିଥିଲେ।
ତା ପୂର୍ବରୁ ଯେଉଁ ପରିସ୍ଥିତି ବା ଇସ୍ୟୁଜକୁ ଆମେ କେମିତି ଭାବରେ ପ୍ରତିରୋଧ କରିପାରିବା, ଏବଂ କେନ୍ଦୁଝର ଜିଲ୍ଲାକୁ ଆମେ ବାଲ୍ୟବିବାହ ମୁକ୍ତ କରିପାରିବା, ସେଥିପାଇଁ ଅର୍କିଓସିଟି ଡିପାର୍ଟମେଣ୍ଟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି। ଯେମିତିକି ପିଲାମାନେ ଅଞ୍ଚଳରେ ସହରୀ ଅଞ୍ଚଳରେ ରହିଛନ୍ତି, ପିଲାମାନଙ୍କର ହେଉଛି, ସେମାନଙ୍କୁ ଆକ୍ଟିଭିଟି ଦିଆଯାଉଛି, ଚାଇଲ୍ଡ ଲାଇନ୍ରେ ଆକ୍ଟିଭିଟି ପାର୍ଟିସିପେଟ୍ କରୁଛନ୍ତି।
ଏହାପରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରିଥିଲା।
କିନ୍ତୁ ଆଜିର ଏଇ ଯାହାର ନାଁ ରଖିଛୁ ସ୍ୱର୍ଣ୍ଣ କଳିକା। ସ୍ୱର୍ଣ୍ଣ କଳିକା ରାଲି ମଧ୍ୟ ଏହା ଯେ ପିଲାମାନେ ହେଉଛନ୍ତି ଗୋଟେ ଗୋଟେ କଢ଼, ଆଉ ସେମାନଙ୍କୁ ଯଦି ଟପିକ୍ ୱାଇଜ୍ ଅଲଗା ସାର୍ ମତାମତ ଦେବା ପାଇଁ ଚାହୁଁଛନ୍ତି, ସାର୍ ତାଙ୍କର ମତାମତ ରଖିବେ।
ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାଲ୍ୟ ବିବାହ ଉଚ୍ଛେଦ ପାଇଁ ସାଧାରଣ ଜନତା ସଚେତନ ହେବା ପାଇଁ
ସାର୍।
ନାଇଁ, ଅଲିଭା ଚାଇଲ୍ଡ ଡିସିପିଓ ସାର୍ କହିଲେ, ଆଜିର ପ୍ରେଜେଣ୍ଟେସନ।
ନିବେଦନ କରିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଆକ୍ଚୁଆଲି ଯେଉଁ ବାଲ୍ୟ ବିବାହ ବହୁତ ଇଏରେ ବଢ଼ୁଛି, ସେଥିପାଇଁ କି ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ଜିଲ୍ଲା ସ୍ପେସିଫିକ୍ କ୍ୟାମ୍ପେନ୍ ଆରମ୍ଭ କରିବୁ। ଆଜିଠୁ 7 ଦିନ ଚାଲିବ। ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତଙ୍କ କୋଅର୍ଡିନେସନରେ ଚାଲିଲା। ଆଉ ସେଇ କ୍ୟାମ୍ପେନ୍ର ନାଁ ଆମେ ରଖିଛୁ ଯେ ସ୍ୱର୍ଣ୍ଣ କଳିକା। ସ୍ୱର୍ଣ୍ଣ କଳିକା ଏଇଥିପାଇଁ କି କାହିଁକି ନା ପିଲାମାନେ ହେଉଛନ୍ତି ଗୋଟେ ଗୋଟେ କଢ଼। ସେମାନଙ୍କୁ ଯଦି ପଢ଼ିବାର ସୁଯୋଗ ଦିଆଯାଏ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସାମିଲ କରାଯାଏ, ତାହେଲେ ସେମାନେ 18 ବର୍ଷ ଭିତରେ ନିଜର ପ୍ରତିଭାକୁ ବିକଶିତ କରିପାରିବେ। ତେଣୁ ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଆଉ ସମସ୍ତଙ୍କର ସାମୂହିକ ସହଯୋଗରେ ବାଲ୍ୟ ବିବାହକୁ କେମିତି ଆମେ ପ୍ରତିରୋଧ କରିପାରିବା, ନିଷିଦ୍ଧ କରିପାରିବା, ସେଥିପାଇଁ ଆଜିର ଏହି ଅଭିଯାନ ସ୍ୱର୍ଣ୍ଣ କଳିକା। ଧନ୍ୟବାଦ।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଏଇଟା କଣ କାର୍ଯ୍ୟକ୍ରମ?
ନା, ଆଜିର କାର୍ଯ୍ୟକ୍ରମ ହେଉଛି ଯେ ବାଲ୍ୟ ବିବାହରେ ପିଲାମାନେ ଶିକାର ହେଉଛନ୍ତି ଏବଂ ସେ ପିଲାମାନେ ତାଙ୍କର ଜୀବନର ସାକାର ସ୍ୱପ୍ନ କରିପାରୁନାହାନ୍ତି, ତା ସ୍ୱପ୍ନକୁ ସାକାର କରିପାରୁନାହାନ୍ତି। ସେଇଥିପାଇଁ ଆଜି ଗୋଟେ ସଚେତନତା ରାଲି କରାଯାଉଛି ସବୁ ପିଲାମାନଙ୍କୁ ନେଇକି, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଆମ ଡିସିପିଓ ମ୍ୟାଡ଼ାମଙ୍କ, ଆମ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କିଭଳି ଭାବରେ ପିଲାମାନେ ସଚେତନ ହେଇପାରିବେ, ସେମାନେ ପାଠ ପଢ଼ାରେ ମନ ଦେବେ। ଯଦି ମା ପାଠ ପଢ଼ିବ, ଯଦି ଝିଅ ପାଠ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରଟା ପାଠ ପଢ଼ିପାରିବ। ତେଣୁ ଏଇସବୁ ଘୃଣ୍ୟ ପ୍ରଥା ଯେ ଅଳ୍ପ ବୟସର ବାପା ମା ମାନେ ସଚେତନ ହୋଇପାରୁନାହାନ୍ତି ଏବଂ ସେମାନେ ପିଲାମାନଙ୍କୁ ବାଧ୍ୟ କରିକି ତାଙ୍କୁ ବିବାହ କରିଦେଉଛନ୍ତି। ତେଣୁ ସେଇଥିପାଇଁ ଆଜି ଗୋଟେ ସଚେତନତା ରାଲି ଆମେ ଆରମ୍ଭ କରୁଛୁ।